ଆପଣ ଯଦି ରାସନ କାର୍ଡ଼ ପାଇବା ପାଇଁ ନୂଆ ଆବେଦନ କରିଥିଲେ ଏବଂ ଆପଣ ନିଜ ମୋବାଇଲରେ ରାସନ କାର୍ଡ଼ର ଲିଷ୍ଟଟିକୁ କିପରି ଦେଖିପାରିବେ ଏବଂ ସେଇ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ କିପରି ଜାଣିପାରିବେ, ସମସ୍ତ ବିବରଣୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲର ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ରାସନ କାର୍ଡ଼ର ଲିଷ୍ଟଟିକୁ ଦେଖିବାକୁ ହେଲେ ନିଜ ମୋବାଇଲର ଯେକୌଣସି ବ୍ରାଉଜରରେ ପ୍ରଥମେ ଗୁଗଲ ଓପନ୍ କରିଦିଅନ୍ତୁ। ଗୁଗଲ ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ PDS Odisha. ଦେଖନ୍ତୁ, ଆପଣଙ୍କୁ ଖାଲି ସର୍ଚ୍ଚ କରିବାର ଅଛି PDS Odisha. ତ ଏହାପରେ ସର୍ଚ୍ଚ କରିନିଅନ୍ତୁ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି pdsodisha.gov.in, এই ୱେବସାଇଟ୍କୁ କ୍ଲିକ୍ କରିନିଅନ୍ତୁ ତଥା ଏ ଯେଉଁ ଲେଖାଯାଇଛି ଓଡ଼ିଶା ରାସନ କାର୍ଡ଼, ସେ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଯେତେବେଳେ ଏ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, Food Supplies and Consumer Welfare Department, Government of ଓଡ଼ିଶାର ହୋମ୍ ପେଜ୍ ଓପନ୍ ହେଇଯିବ। ଲେଖାଯାଇଥିବ, ରାଇଟ୍ ସାଇଡ଼୍ରେ ଲେଖାଯାଇଥିବ ଇ ବିତରଣ ଓଡ଼ିଶା। ଦେଖନ୍ତୁ, ତଳକୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଆବଷ୍ଟ୍ରାକ୍ଟ ରିପୋର୍ଟ। ତ ପ୍ରଥମେ ରହିଛି ଡିଷ୍ଟ୍ରିକ୍ଟ। ଆମେ ଆମର ଜିଲ୍ଲା ସିଲେକ୍ଟ କରିବା। ଆପଣ ନିଜର ଜିଲ୍ଲା ସିଲେକ୍ଟ କରିନିଅନ୍ତୁ। ମୁଁ ଆମର ଜିଲ୍ଲା ଜଗତସିଂହପୁର ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଆପଣଙ୍କ ଜିଲ୍ଲାର ଆପଣଙ୍କର କେଉଁ ବ୍ଲକ୍ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଥାର୍ଡ଼ ଅପସନ୍ରେ ଲେଖାଯାଇଛି FPS। ଏଠି ଲେଖାଯାଇଛି ପ୍ଲିଜ୍ ସିଲେକ୍ଟ। ଆପଣ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିନେବେ। ଆପଣ ଏଠି ପଞ୍ଚାୟତର, ଆପଣଙ୍କ ପଞ୍ଚାୟତର ଡିଲରଙ୍କ ନାମ ଏଠି ସିଲେକ୍ଟ କରିନେବେ। ଏଠି ଆପଣଙ୍କର ପଞ୍ଚାୟତର ଡିଲରଙ୍କ ନାମ ରହିଛି, ଆପଣ ତଳକୁ ସ୍କ୍ରୋଲ୍ କରି ଖୋଜିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆମର ପଞ୍ଚାୟତର ଡିଲରଙ୍କ ନାମ ଏଠି ସିଲେକ୍ଟ କରିନେଉଛି। ତ ଆପଣ ନିଜର ପଞ୍ଚାୟତର ଡିଲରଙ୍କ ନାମ ମଧ୍ୟ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଏଭଳି ଖୋଜିପାରିବେ, ତଳକୁ ସ୍କ୍ରୋଲ୍ କରି ଏଠି ପାଇଯିବେ। ତାପରେ ଏଠି ଆପଣଙ୍କର ପଞ୍ଚାୟତର ଡିଲରଙ୍କ ନାମ ଏଠି ସିଲେକ୍ଟ କରିସାରିଲା ପରେ ଏଠି ଗେଟ୍ ରିପୋର୍ଟ ଅପସନ୍ ଅଛି। ଏ ଗେଟ୍ ରିପୋର୍ଟ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡିଲରଙ୍କ ଅଣ୍ଡରରେ ଥିବା ଯେତେ ବି ରାସନ କାର୍ଡ଼ ରହିଛି, ସେ ରାସନ କାର୍ଡ଼ ସବୁ ଏଠି ଶୋ କରିବ। ଦେଖନ୍ତୁ, ଏ ରାସନକାର୍ଡ ଲିଷ୍ଟରେ ଆପଣଙ୍କର ନାମ ଯଦି ଆସିଥାଏ, ଏ ନୂଆ ଲିଷ୍ଟରେ ଯଦି ଆପଣଙ୍କର ନାମ ଆସିଥାଏ, ଆପଣ ଏଠି ଖୋଜିକିରି ପାଇପାରିବେ ଏବଂ ଏଠି ଆପଣଙ୍କ ରାସନ କାର୍ଡ଼ର ସିରିଏଲ୍ ନମ୍ବର ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଭଳି ଭାବରେ ଯାହା ବି କିଛି ନୂଆ ଲିଷ୍ଟରେ ଯାହାଙ୍କର ନାମ ସବୁ ଆସିଛି, ଏଠି ତାଙ୍କ ରାସନ କାର୍ଡ଼ର ସିରିଏଲ୍ ନମ୍ବର ଶୋ କରୁଛି ଏବଂ ଦ୍ୱିତୀୟରେ ତାଙ୍କର ନାମ ଶୋ କରୁଛି। ଏଭଳି ସମସ୍ତ ବିବରଣୀ ଆପଣ ପଢ଼ିପାରିବେ ଏଠି। ଆପଣଙ୍କ ଡିଲରଙ୍କ ଅଣ୍ଡରରେ ଯଦି ନୂଆ ଲିଷ୍ଟରେ ଆପଣଙ୍କର ନାମ ଆସିଥାଏ, ଆପଣ ଜାଣିପାରିବେ। ନିଶ୍ଚିତ ଭାବରେ ଏଇ ପ୍ରୋସେସରେ ଆପଣ ଥରୁଟିଏ ମୋବାଇଲରେ ଚେକିଂ କରନ୍ତୁ। ଯାହା ବି କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ, ମୁଁ ତାର ରିପ୍ଲାଏ କରିଦେବି। ଆପଣ ନିଶ୍ଚିତ ଭାବରେ ସହଜରେ ସମସ୍ତ ବିବରଣୀ ବୁଝିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।